ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ପାତାଳଗଙ୍ଗାର ସ୍ଥାନ ଅନ୍ୟତମ। ଏହାର ବୈଶିଷ୍ଟ୍ୟ ଅଲଗା। ପାତାଳଗଙ୍ଗା ନୂଆପଡ଼ା ଜିଲ୍ଲାର ବୋଡ଼େନ ଅଞ୍ଚଳରେ ଅବସ୍ଥିତ। ସଦର ମହକୁମାରୁ 120 କିଲୋମିଟର ଦୂରରେ ଏହାର ଅବସ୍ଥିତି। ପୁରାଣରେ ପାତାଳଗଙ୍ଗାର ବହୁ ଚର୍ଚ୍ଚାରେ ଅଛି। ଏଇଠିକୁ ବହୁତ ଲୋକ ଦର୍ଶନ କରି ଆସନ୍ତି। ଆସନ୍ତୁ, ଏଇ ପାତାଳଗଙ୍ଗାର ମାହାତ୍ମ୍ୟ ବିଷୟରେ ଏଇଠିକୁ ଆସିଥିବା ଦର୍ଶନାଭିଳାଷୀମାନଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, କାଣା ଏଇ ପାତାଳଗଙ୍ଗାରେ ଏତ୍କି ଭିଡ଼ ହେବାର କାରଣ କାଣା? ଏଇଟାର ପୁରାଣରେ କାଣା କେନ୍ତା ତାର ବର୍ଣ୍ଣନା ଅଛି, ଟିକେ କହିପାରିବେ?
ହଁ, ନିଶ୍ଚୟ। ମୋ ନାଁ ସନ୍ତୋଷ ନିଆଲ ଆଉ ଖରିଆର ଘର ଚଚରାଭଟା। ଆଜି ଆପଣମାନେ ଯେନ୍ ଏ ଭବ୍ୟ ମନ୍ଦିରରେ ମୋତେ ଯେନ୍ ପ୍ରଶ୍ନ କରୁଛନ୍ ଯେ ଆଗରୁ କିଛି, ମୁଇଁ ତ ଛୋଟ ବୟସର ଲୋକ, ହେତ୍କି ପୁରାଣ ପାଠ ଦେଖେ, କିନ୍ତୁ ମୁଇଁ ଯାହା ପୂର୍ବପୁରୁଷନୁ ଶୁଣିଛେଁ, ତ ଏଇଟା ତ୍ରେତୟା ଯୁଗେନେ ଯେତେବେଲେ ରାମ ବନବାସ ଗଲେ, ସେ ସମୟରେ ମା ସୀତାକେ ଶୋଷ ଲାଗଲା। ଶୋଷ ଲାଗଲା କି ତାଙ୍କେ ସେ ଲକ୍ଷ୍ମଣକେ କହିଲେ ଯେ ମୋତେ ବେଶୀ ଶୋଷ ଲାଗୁଛେ, ପାଣି ଦରକାର। ଏ ତ ଅଭୟାରଣ୍ୟ। ତ ସେ ସମୟନେ ତ ଲକ୍ଷ୍ମଣ ସର୍ ମାରିକରି ପାତାଳରୁ ପାଣି ଜଳ ବାହାର କରିଥିଲା, ସୀତା ମାତାକେ ଦେଇଥିଲେ। ଏଣୁକରି ଏଇଟା ହେଉଛି ପାତାଳ ଗଙ୍ଗା। ତ ଏଇଟା ଏମିତି ଗୋଟେ ଅବସ୍ଥା ଥିଲା, ଏମିତି ଗୋଟେ ଯେ କିଛି ଲୋକ ଜାଣି ନେଇଥି। ଏଇଟା ଖରିଆରରୁ 30 କିଲୋମିଟରରେ ଅଛି। ଆଉ ଆମେ ଆମର ଯେନ୍ମାନେ ଆମେ ଅଛୁଁ, ତ ଏଇ ଭବ୍ୟ ମନ୍ଦିରଟା ଗୋଟେ ଯାଦବ ଗୋଷ୍ଠୀ ତିଆରି କରିଥିଲେ। ତ ଏଇଟା 1 କୋଟି ଟଙ୍କା ଖର୍ଚ୍ଚ କରି କରି ନା କରାହେଇଛି ସରକାରର ସବୁ। ଏଇନା ବୈଶାଖ ମେଳା ହେସି। ବୈଶାଖ ମେଳାରେ ପ୍ରାୟ 10,000 ଲୋକ ଅନ୍ନ ଛତ୍ର କରାଯାଏସି। ଆଉ ଯାଦବ ସମାଜ ତରଫରୁ ଜନ୍ମାଷ୍ଟମୀ, ଗୋସାଷ୍ଟମୀ, ଯେହେତୁ ରାଧାକୃଷ୍ଣ ପୀଠ ଏଇଟା, ତ ସାରା ଓଡ଼ିଶାର, ସାରା ନୂଆପଡ଼ା ଜିଲ୍ଲାର, ବହୁତ କରି ଆମର ପଡ଼ୋଶୀ ଜିଲ୍ଲା ଛତିଶଗଡ଼, ଆମର ଦେବଭୋଗ ସାଇଡ଼୍ର ବେଶୀ କରି ତୀର୍ଥାଭିଳାଷୀ ଆସନ୍। ଆର୍ ଫେର୍ ଆମେ ଏବେ ଇ ମନ୍ଦିରରେ ଏମିତି ଗୋଟେ ଆମେ ଗୋଟେ କରିଛୁଁ ଯେ ସବୁ ବିବାହ ବ୍ରତ ସୁତି ଶୁଦ୍ଧିକ୍ରିୟା ସବୁ ତାନେ ମଣ୍ଡନ ଆଉ ସବୁ ବିବାହ ବ୍ରତ ସବୁ କର୍ବାକେ ଆମେ ଯାଉଛୁଁ। ଆର୍ ଏ ମନ୍ଦିରର ମହତ୍ଵ ତ ବହୁତ ଅଛି। ଆର୍ ଆଜି ଇନେ ଶିବ ମନ୍ଦିର ଅଛି ଆଉ ଜଗନ୍ନାଥ ମନ୍ଦିର ଅଛି ଆଉ ଅନ୍ୟ ମନ୍ଦିର ଯାକ ଅଛି। ବର୍ତ୍ତମାନ ଏବେ ଆମର ଏନେ ହନୁମାନ ମନ୍ଦିର ଗୋଟେ ପ୍ରତିଷ୍ଠା କରାଇକରି ଏଇଟା କରାଯାଇଛେ, ମାନେ ପ୍ରତିଷ୍ଠା କରାଯାଇଛେ। ଫେର୍ ବହୁତ ଗୁଡ଼ିଏ କାମ ବାକି ଅଛି। ଆଉ ଆମର ଯେନ୍ ଏଇଟା ଭବ୍ୟ ମନ୍ଦିରଟା ଯେନ୍ ବନା ହେଇଛେ, ତ ଏଇଟା ତାନେ ତୀର୍ଥସ୍ଥଳୀ କରବାକେ ଆମେ ବହୁତ ପଦକ୍ଷେପ ନେବା ଲାଗି ଆମେ ସରକାରକେ ବି ଅନୁରୋଧ କରୁଛୁଁ। ଆଉ ଆଗକେ କେନ୍ତା କଲେ ଏଇନା ସୁବିଧା ହେଇପାରବା। ବର୍ତ୍ତମାନ ଗୋଟେ ଆଇ ବି ବନୁଛେ, ଲୋକ ଯାତ୍ରୀ ନିବାସ ରହିବା ଲାଗି ସରକାର ତରଫରୁ ବହୁତ କରି ଆମର ଏମ ଯେନ୍ ଅଛନ୍ ଇନେ ତ ପ୍ରତିଷ୍ଠାତା ତ ହଉଛନ୍, ଆମର ନାଁ ନେବାକେ ପଡ଼ବା। ତ ଇନର ତାମାନେ ଯାଦବର ବହୁତ ଆମର ନୂଆପଡ଼ା ଜିଲ୍ଲାର ବନ୍ଧୁମାନଙ୍କର ସହଯୋଗରେ ଆଉ ମୁଖ୍ୟ ଲମ୍ବୋଦର ନିଆଲ ଆଉ ହିତେଶ ବଗର୍ତ୍ତୀଙ୍କ କମଳରେ ସବୁ ଏଇଟା କରି କରି ବର୍ତ୍ତମାନ ଆଗକେ ବଢ଼ାବା ଲାଗି ବହୁତ ଆଶା ରଖିଛୁ। ଫେର୍ ସରକାରକେ ଅନୁରୋଧ କରୁଛୁ ଆଉ ଫେର୍ ଏଇଟା ଭବିଷ୍ୟତରେ ବହୁତ କିଛି ଉନ୍ନତି କରବା ବୋଲିକରି ମୁଇଁ ଭାବୁଛେଁ। ଆର୍ ବହୁତ ଧନ୍ୟବାଦ ଦେବି ଆପଣମାନକେ। ଆଜି ଆପଣ ସ୍ୱାଧିକାର ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେନ୍ ପ୍ରଚାର କରବା ଲାଗି, ପ୍ରସାର କରବା ଲାଗି ମୋତେ ଏଇ ପଦେ କହିବା ଲାଗି ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଆପଣମାନଙ୍କର ଉପରେ ବହୁତ ଆଶୀର୍ବାଦ ହଉ ଆଉ କେନ୍ତା କରି ଉନ୍ନତି ହେବା ଉତ୍ତରୋତ୍ତର ଆମର ଏଇ ଭବ୍ୟ ମନ୍ଦିରର, ସେଟା ଆମେ ଶ୍ରୀକୃଷ୍ଣ ଭଗବାନକେ ପ୍ରାର୍ଥନା କରିଥାଏ କହି।
ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ଅଧିକ ଥିଲାବେଳେ ପ୍ରଶାସନର ଧ୍ୟାନ କମ୍ ରହୁଛି। ଏ ଐତିହାସିକ ସ୍ଥଳୀମାନଙ୍କରେ ପ୍ରଶାସନର ଦୃଷ୍ଟି ପଡ଼ିଲେ ଏହାର ପର୍ଯ୍ୟଟନର ବିକାଶ ହେବ। ନୂଆପଡ଼ାରୁ ମଳୟରଞ୍ଜନ ମଣ୍ଡଳ, ସ୍ୱାଧିକାର ନ୍ୟୁଜ୍।